माननीय वित्त मंत्री श्रीमती निर्मला सीतारमण।
ଆସିଲା 2024-25 ସାଧାରଣ ବଜେଟ୍। ଗରିବ, କୃଷକ, ମହିଳା ଓ ଯୁବକଙ୍କୁ ଗୁରୁତ୍ୱ। ମୋଦି ସରକାରଙ୍କ ତୃତୀୟ ପାଳିର ପ୍ରଥମ ବଜେଟ୍ ଉପସ୍ଥାପନ କରିଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ବଜେଟ୍ରେ ଗରିବ, ଚାଷୀ, ମହିଳା ଓ ଯୁବକଙ୍କୁ ଗୁରୁତ୍ୱ ଦିଆଯାଇଥିବା କହିଛନ୍ତି ଅର୍ଥମନ୍ତ୍ରୀ।
The people have given a unique opportunity to our government to take the country on the path of strong development and an all-round prosperity. This budget envisages sustained efforts on the following nine priorities for generating ample opportunities for all.
ବଜେଟ୍ରେ ନିଯୁକ୍ତି ଓ ଦକ୍ଷତା ବିକାଶ ଉପରେ ଗୁରୁତ୍ୱ। ନିଯୁକ୍ତି ବୃଦ୍ଧି ପାଇଁ କମ୍ପାନୀଙ୍କୁ ଇନସେଣ୍ଟିଭ ଦେବାକୁ ଘୋଷଣା କରାଯାଇଛି। ଏହାଛଡ଼ା 1 କୋଟି ଗରିବ ପରିବାରକୁ ଘର ଦେବାକୁ ପ୍ରତିଶ୍ରୁତି। ଇନକମ୍ ଟ୍ୟାକ୍ସକୁ ନେଇ ମଧ୍ୟ ବଡ଼ ଘୋଷଣା କରିଛନ୍ତି ଅର୍ଥମନ୍ତ୍ରୀ। ପୁରୁଣା ଆୟକର ସ୍ଲାବ ଅପରିବର୍ତ୍ତିତ, ନୂଆରେ ପରିବର୍ତ୍ତନ।
We will formulate a plan, Purvodaya, for the all-round development of the eastern region of the country, covering Bihar, Jharkhand, West Bengal, Odisha and Andhra Pradesh.
ଚଳିତ ଆର୍ଥିକ ବର୍ଷ ପାଇଁ ବ୍ୟୟବରାଦ। ବଜେଟ୍ରେ କାହାକୁ ମିଳିଲା କ'ଣ? ବଜେଟ୍ରେ କୃଷି ମନ୍ତ୍ରାଳୟ ପାଇଁ 1,51,851 କୋଟି ଟଙ୍କାର ବ୍ୟବସ୍ଥା କରିଛନ୍ତି ମୋଦି ସରକାର। ପ୍ରାକୃତିକ ପ୍ରକ୍ରିୟାରେ ଚାଷ ପାଇଁ 1 କୋଟି ଚାଷୀଙ୍କୁ ପ୍ରୋତ୍ସାହନ। ଦେଶର ଟପ୍ 500 କମ୍ପାନୀରେ ଯୁବକଙ୍କୁ ଇଣ୍ଟର୍ନସିପ୍ ସୁବିଧା। ଏକ ବର୍ଷ ଯାଏଁ ପ୍ରତି ମାସରେ 5,000 ଟଙ୍କା ଭତ୍ତା। ମୁଦ୍ରା ଯୋଜନାରେ ଋଣ ସୀମା 10 ଲକ୍ଷରୁ 20 ଲକ୍ଷକୁ ବୃଦ୍ଧି। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ଆଉ 5 ବର୍ଷ ବଢ଼ିଲା। ଓଡ଼ିଶାକୁ ଟୁରିଜିମ୍ ସ୍ପଟ କରିବାରେ ସହାୟତା।
Odisha's scenic beauty, natural landscapes and pristine beaches make it an ultimate tourism destination. Our government will provide assistance for their development to Odisha as well.
25,000 ଗାଁକୁ ଯିବ ପକ୍କା ରାସ୍ତା। କର୍ମଜୀବୀ ମହିଳାଙ୍କ ପାଇଁ ହଷ୍ଟେଲ। ଚଳିତ ବଜେଟ୍ରେ ମୋଦି ସରକାର ଗ୍ରାମାଞ୍ଚଳରୁ ମହାକାଶ ଯାଏଁ ବିକଶିତ ଭାରତ ପାଇଁ ଯୋଜନା କରିଛନ୍ତି। ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ 25,000 ଗାଁକୁ ପକ୍କା ରାସ୍ତା ନିର୍ମାଣ, କର୍ମଜୀବୀ ମହିଳାଙ୍କ ପାଇଁ ନିର୍ମାଣ ହେବ ହଷ୍ଟେଲ, ସହରାଞ୍ଚଳରେ ଘର ପାଇଁ ଶସ୍ତାରେ ଋଣ ପାଇଁ ସୁଧ ସବସିଡି ଯୋଜନା। ଦେଶରେ ଆଉ 12ଟି ଶିଳ୍ପ ଉଦ୍ୟାନ ପ୍ରତିଷ୍ଠା ହେବ। ସ୍ପେସ୍ ଇକୋନୋମି ପାଇଁ 1,000 କୋଟି ଟଙ୍କାର ବୁଷ୍ଟର। ବଜେଟକୁ ପ୍ରଧାନମନ୍ତ୍ରୀ ପ୍ରଶଂସା କରିଥିବା ବେଳେ ବିରୋଧୀ ଏହି ବଜେଟକୁ ଚୌକି ବଞ୍ଚାଇବା ପାଇଁ ଉଦ୍ଦିଷ୍ଟ ବୋଲି କହିଛନ୍ତି।
ये बजट समाज के हर वर्ग को शक्ति देने वाला बजट है। ये देश के गांव, गरीब, किसान को समृद्धि की राह पर ले जाने वाला बजट है।
ये बजट पहला तो बहुत निराशाजनक बजट है। दूसरा, ये अपना सिंहासन बचाने के लिए ये बजट किया गया है।
ବଜେଟ୍ରେ ସଡ଼କ ଓ ପରିବହନ ମନ୍ତ୍ରାଳୟ ପାଇଁ ସର୍ବାଧିକ 5,44,000 କୋଟିରୁ ଅଧିକ ଟଙ୍କାର ବ୍ୟୟବରାଦ ହୋଇଛି। ସେହିପରି ପ୍ରତିରକ୍ଷା ମନ୍ତ୍ରାଳୟ ପାଇଁ 4,54,000 କୋଟିରୁ ଅଧିକ ଟଙ୍କାର ବ୍ୟବସ୍ଥା କରିଛନ୍ତି ମୋଦି ସରକାର। Bureau report, Kanak news.